ମୁଁ ସୁମତି ବେହେରା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍
ସୁମତି ବେହେରା ଲାଇଫଷ୍ଟାଇଲ୍।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆମ ଛେଣ୍ଡିପଦାରେ ହେଉଥିବା ଜୁବଲି 2024, ତ ଆଜି ତୃତୀୟ ଦିନରେ ଆମେ ପହଞ୍ଚି ଆସିଛୁ। ଏଇ ତୃତୀୟ ଦିନରେ ଆମର ଦିନ ମାନେ ଡେ, ହଁ, ଶେଷ ଦିନ ଆଉ ଡେ ଡ୍ୟୁଟି ୱିଥ୍ ନାଇଟ୍ରେ ବି ଡ୍ୟୁଟି ଅଛି। ତ ବହୁତ ସାରା ଖରା କାଟୁଛି, ଡ୍ୟୁଟି କରୁଛୁ ଆଉ ମୁହଁ ସବୁ କଳା ହେଇଗଲାଣି। ଓ ମାଇ ଗଡ୍, ମୁଁ ମରିଯାଏ ଘଣ୍ଟାଟେ।
ଏଇ ସାର୍ ବୁଲି ବୁଲି ଇଆଡ଼େ ଆଇବେନି ତ?
ତ ଆମେ ଯୋଉଠି ବି ଡ୍ୟୁଟି କରୁ, ଏକାବେଳେ ତିନି ଜଣ ଯାକ ଗୋଟେ ଜାଗାରେ ରହିଯାଉ। ତ ସବୁ ସାର୍ ମାନେ କୁହନ୍ତି ଟିକେ ଦୂରେଇ ଦୂରେଇ ରୁହ, କିନ୍ତୁ ଆମେ ଟିକେ ଦୂରେଇକି ରହିପାରୁନୁ, ଯେହେତୁ ଆମର ଚୁମ୍ବକୀୟ ଚୁମ୍ବକ ଅଛି, ତ ସେଇ ଚୁମ୍ବକର ଇଏରେ ପୁରା ଆମେ ଲାଖି ଯାଉଛୁ।
ଯାଉଛୁ ଆଉ
ଆଜି ଆମର ମୁଖ୍ୟ ଅତିଥି ଭାବରେ ଆମ ଗହଣରେ ଉପସ୍ଥିତ ହେଉଛନ୍ତି ଶ୍ରୀଯୁକ୍ତ ରଘୁବର ଦାସ, ଆମ ରାଜ୍ୟପାଳ, ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ତ ଆଜି ଆମ ଗହଣରେ ଉପସ୍ଥିତ ହେବେ, ତାଙ୍କଠୁ କିଛି ଭାଷଣ ମଧ୍ୟ ଆମେ ଶୁଣିବା ଆଉ ତାଙ୍କୁ ଆମେ ଆଜି ଦେଖା କରିବା।
ସେ ହିଁ ଆମ ସୁଖରେ ସୁଖୀ, ଦୁଃଖ ସମୟରେ ଦୁଃଖୀ, ଯିଏ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାଏ କୋଟି କୋଟି ଭକ୍ତଙ୍କୁ। ତାର ହିଁ ଆଶୀର୍ବାଦ ଦରକାର, ତାର ହିଁ ଆଶିଷ ଦରକାର। ସେ ଗୋଟିଏ ପ୍ରାର୍ଥନା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ, ସମସ୍ତଙ୍କୁ ସୁରକ୍ଷିତ ରଖନ୍ତୁ, ସୁସ୍ଥ ରଖନ୍ତୁ। ପ୍ରଦୀପ ପ୍ରଜ୍ୱଳନ ସହିତ ଆମର ମୁଖ୍ୟ
ଆଜି ଛେଣ୍ଡିପଦା ହାଇସ୍କୁଲର ଅମୃତ ମହୋତ୍ସବ ପ୍ଲାଟିନମ୍ ଜୁବଲିର ମଞ୍ଚରେ ଉପସ୍ଥିତ ଥିବା ଆମ ସମସ୍ତଙ୍କ
श्री अशोक कुमार प्रधान जी, ब्लॉक शिक्षा पदाधिकारी सह प्रधान शिक्षक श्रीमती मधु अस्मिता नंद जी, छेंदीपदा के जिला परिषद सदस्य श्री जसवंत बेहरा जी, छेंदीपदा ग्राम समिति के सभापति श्री चंद्रमणि प्रधान जी।
ଭାଇ, ଶିବ ଭାଇ, ଭାଇ ମୋ ଭୁବନେ ତମକୁ ହିଁ ଖୋଜୁଥିଲି। ଆସ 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 ଭାଇ, ଟିକେ ଟିକେ, ଗୋଟେ ମିନିଟ୍ ଯିବା ଭାଇ, ଗୋଟେ ମିନିଟ୍। ଏଇଟା ଯିବା ପୂର୍ବରୁ ରହିଯା, ରହିଯା, ଗୋଟେ ମିନିଟ୍ ରହିଯା ଶ୍ରୀରାମ, ରହିଯା। ଆମେ ଗୋଟେ ଛୋଟିଆ ଗୀତ ଗାଇକି ଯିବୁ ଭାଇ ମୋର। ଏ ଫେସନ ବାଲି, ଏ କୁଚୁକି ଗାଲି, ଫେସନ ବାଲି, ଚାଲି ସମସ୍ତେ ଦିଲ୍ଲୀ। ଓ ଗୋପାଳ, ଓ ଗୋପାଳ, କୁଚୁକି ଗାଲି, ଫେସନ ବାଲି, ଚାଲି ସମସ୍ତେ ଦିଲ୍ଲୀ।
ଖୁବ ସୁନ୍ଦର ଭାବରେ ଆୟୋଜନ ହେଇଥିଲା and thank you. And ପୁଣି ଥରେ ଚେଷ୍ଟା କରିବୁ ଆଗକୁ ବି ଆଉ ଥରେ ଛେଣ୍ଡିପଦା ଆସିବି। ବହୁତ ସାରା ଭଲ ପାଇବା ମିଳିଲା, ଢେର ସାରା ଭଲ ପାଇବା ମିଳିଲା। ଆଶା କରୁଛି ଭଲ ପାଇବା ଯୋଉ ମିଳିଛି, ମାର୍ଚ୍ଚ ମନ୍ଥରେ ଅପରେସନ 12/17, ମାନେ ଭୂମିକାଙ୍କ ମୋର ସିନେମା ରିଲିଜ ହଉଛି। ଆପଣମାନେ ନିଶ୍ଚୟ ଦେଖିବେ ତ? ଓଡ଼ିଆ ସିନେମା ଦେଖନ୍ତି କି ନାହିଁ? ନିଶ୍ଚୟ ଯିବେ। ମାର୍ଚ୍ଚ ମାସରେ ରିଲିଜ ହଉଛି। ମୁଁ ଆପଣମାନଙ୍କ ଅପେକ୍ଷା ରହିଲି। Bye bye.
ତ ଆଙ୍ଗୁଠି ନେଇଯିବେ ରେ ଛୁଆ, ପଳା ଜଲ୍ଦି।
ହେଉଥିବା ଜୁବଲି 3 ଦିନରେ ଶେଷ ହେଇଯାଇଛି। ମାନେ ଆଜି ହେଉଛି ତୃତୀୟ ଦିନ। ତ ତୃତୀୟ ଦିନ ଏତେ ସାରା ମଜା ମସ୍ତି, ଏତେ ସାରା ଢେର ଗଲୁ, ମାନେ ପୁରା ମେମୋରେବୁଲ୍ ହେଇକି ରହିଯିବ। ହଁ, ମୁଁ ଯାଉଛି ସିନିୟର, ଟିକେ ଖାଲି ଗୋଟେ ମିନିଟ୍। ତ ସିନିୟର ବି ଡାକିଲେଣି, ଦାନ୍ତ ଦେଖେଇ ଦେଲେଣି, ଚିକେନ ଭାତ ଖାଇଦେଲୁ। ଆଉ ଯେତେ ସାରା ଏନର୍ଜି ସରିଯାଇଥିଲା ପୁଣି ଫେରି ଆସିଲା। ପୁଣି ଇଚ୍ଛା ହେଉଛି କି ଆଉ ଥରେ ଷ୍ଟେଜରେ ଯାଇକି ଡ୍ୟାନ୍ସ କରିବା ପାଇଁ। ଏଇ ମାନେ ସ୍ମୃତିଟା ପୁରା ମନେ ରହିଗଲା, ବହୁତ ହି ସୁନ୍ଦର। ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ନିହାତି ତ ଦେଖିବେ। ତ ଦେଖିଲା ପରେ କେମିତି ହେଇଥିଲା ତୃତୀୟ ଦିନର ଛେଣ୍ଡିପଦା ଜୁବଲି 2024, ତ like, comment, share and subscribe କରିବାକୁ ଜମାରୁ ବି ଭୁଲିବେନି। Sumati Behera Lifestyle. Tata, good night, take care friends. ଯେଉଁମାନେ ମୋତେ ଷ୍ଟେଜରେ ଦେଖୁଥିଲା, ମୋ ବ୍ଲଗିଂ ଯଦି ଦେଖୁଛନ୍ତି ଆପଣମାନେ, ନିହାତି କମେଣ୍ଟ କରିବେ, ଓକେ।